ରାଜପୁରୀରେ ଚାକର ଚାକରାଣୀ ଠାରୁ ଆରମ୍ଭ କରି ପରିବାର ପର୍ଯ୍ୟନ୍ତ କେହି ମୋ କଥାଟାକୁ ବୁଝିବା ପାଇଁ ନୁହନ୍ତି ପ୍ରସ୍ତୁତ। ଏଇ ଦେଖ, ସନ୍ଧ୍ୟା ହେଲାଣି, ହେଲେ ଏଯାଏଁ ମନ୍ଦିରରେ ଘଣ୍ଟ ଆଳତି କିଛି ନାହିଁ। ଦେବକୀ, ଦେବକୀ, ଆରେ ଦେବକୀ!
କଣ ହୋଇଛି? କାହିଁକି ତଳ ପାଟି କରୁଛ?
ମୋ ପାଟିଟା ଖାଲି ଶୁଭୁଛି, ହେଲେ ମୋ କଥାଟା କଣ ମାନୁଛ?
କଥାଟା କଣ ଖୋଲି କରି କହୁନ।
ଏଇ ଦେଖିଲ, ସନ୍ଧ୍ୟା ହେଲାଣି, ହେଲେ ଏଯାଏଁ ମନ୍ଦିରରେ ଘଣ୍ଟ ଆଳତି କିଛି ନାହିଁ। ଆରେ ଏସବୁ ବିଳମ୍ବ ହେଲେ ଆମର ଅମଙ୍ଗଳ ହେବ, ଏକଥା ଜାଣିଛ ନା ନାହିଁ?
କାହିଁକି କରିବି? କାହା ପାଇଁ କରିବି? ତୁମେ କୁହ ସ୍ୱାମୀ, ମୁଁ କାହିଁକି କରିବି, କାହା ପାଇଁ କରିବି?
ଦେବକୀ, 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 ତୁମର ନିଜର ବୋଲି ଏଠାରେ କେହି ନାହାନ୍ତି, ତୁମେ ଏକଥା କହିପାରୁଛ ଦେବକୀ?
ଏଠି ମୋର ନିଜର ବୋଲି ଅଛି କିଏ? ତୁମେ ମତେ ବାଧ୍ୟ କରୁଛ ସ୍ୱାମୀ କହିବା ପାଇଁ, ତୁମେ ମତେ ବାଧ୍ୟ କରୁଛ।
ଦେବକୀ, ଆରେ ତୁମକୁ ବାଧ୍ୟ କରାଯାଉଛି, ପୁଣି ଏ ରାଜପୁରୀରେ ତୁମର କେହି ନାହାନ୍ତି?
ସ୍ୱାମୀ, ମୁଁ କହୁନି ସ୍ୱାମୀ, ସେ କହ୍ନେଇ କହୁଛି,
ଆଉ ଦେବକୀ,
ସେ କହ୍ନେଇ କହୁଛି ସ୍ୱାମୀ।
ଦେବକୀ,
ସଦା ସର୍ବଦା ଭୁଲି ଯାଇଛି ଆମକୁ ସିଏ, ସବୁବେଳେ ମନେ ପକାଉଛି ସେଇ ଗୋପ ଗୌରୀ ଯଶୋଦା କଥାକୁ।
ହେ ଦେବକୀ, ନାଇଁ ଦେବକୀ, ଦେବକୀ, ନା ଦେବକୀ, ତୁମେ ଏକଥା କୁହ ନା।
ସେ ଆମକୁ ଭୁଲି ଯାଇଛି ସ୍ୱାମୀ, ଭୁଲି ଯାଇଛି
ଦେବକୀ, ତୁମେ ଏକଥା କୁହ ନା। ଆରେ ଦେବକୀ,
ସ୍ୱାମୀ।
ଅଷ୍ଟ ପାଟବଂଶୀ ବୋହୂ ଆଉ ଏ ରାଜପିତା ବସୁଦେବ, ଏସବୁ ତମର କେହି ନୁହନ୍ତି, ଏକଥା କହ୍ନେଇ କହୁଛି।
ସମସ୍ତେ ହୋଇପାରନ୍ତି ସ୍ୱାମୀ, କିନ୍ତୁ କହ୍ନେଇ ମୋର କେବେ ନୁହେଁ ସ୍ୱାମୀ।
ଦେବକୀ, ନା ଦେବକୀ,
ସେ ହଉଛି ଗୋପ ଗୌରୁଣୀ ଯଶୋଦାର।
ତୁମେ ଏକଥା କହିପାରୁଛ ଦେବକୀ? ଏକଥା ତୁମେ କହୁଛ ନା ସେ କହ୍ନେଇ?
ମୁଁ କହୁନି ସ୍ୱାମୀ, ସେ କହ୍ନେଇ କହିଲା ମୁଁ ତାର କେହି ନୁହେଁ ସ୍ୱାମୀ, କେହି ନୁହେଁ।
ଦେବକୀ,
ସେହି ଦିନ ତ ଗଲାଣି ଗଡ଼ି, ସେହି ଦିନ ତ ଗଲାଣି ଗଡ଼ି। ମଙ୍ଗଳସୂତ୍ର ଅକାଳେ ଛିଣ୍ଡିଲା, ମଙ୍ଗଳସୂତ୍ର ଅକାଳେ ଛିଣ୍ଡିଲା, ପଡ଼ିଲା ଲୁହା ଶିକୁଳି, ସେହିଦିନ ତ ଗଲାଣି ଗଡ଼ି। ଗୋଟି ଗୋଟି ପୁତ୍ର ହେଲେ ଆଖି ଲୁହ, ଷଷ୍ଠ ପୁତ୍ର ରକ୍ତ ଦେଇଗଲା। ଗୋଟି ଗୋଟି ପୁତ୍ର ହେଲେ ଆଖି ଲୁହ, ଷଷ୍ଠ ପୁତ୍ର ରକ୍ତ ଦେଇଗଲା। ସପ୍ତମ କୁମାର ହୋଇଲା ସପ୍ତମ କୁମାର ହୋଇଲା ଅଷ୍ଟମର ଗର୍ଭ ହୋଇଲା ଉଦୟ, ଯନ୍ତ୍ରଣାରେ ପଡ଼ି ବଳିଗଲା। ଅଷ୍ଟମର ଗର୍ଭ ହୋଇଲା ଉଦୟ, ଯନ୍ତ୍ରଣାରେ ପଡ଼ି ପଡ଼ିଗଲା। ଘନ ଗରଜନ ବରଷା ପବନ, ଘନ ଗରଜନ ବରଷା ପବନ, ଆରତେ ପଡ଼ିଲି ମୁଇଁ। ସେଇଦିନ ତ ଗଲାଣି ଘଡ଼ି।
ଆଉ ଠିକ ସେତିକି ବେଳେ ନବ ଦୁର୍ବାଦଳ ତନୁ ଲଭିଲା ଜନମ।
ସ୍ୱାମୀ,
ଏଇ କହ୍ନେଇକୁ ବଞ୍ଚେଇ ରଖିବା ପାଇଁ ନିଦାରୁଣ କଂସର କବଳୁ
ସ୍ୱାମୀ,
ସେହି ଚିନ୍ତା ଜଳିଲା ଅନ୍ତରେ।
ସ୍ୱାମୀ,
ଘନ ଗର୍ଜନ ବର୍ଷା ପବନ, ନିଜର ଜୀବନକୁ ବିପନ୍ନ କରି ଶିରରେ ଧରି ଚାଲିଲି ଗୋପ ଭୁବନକୁ।
ସ୍ୱାମୀ,
ଅତଳ ଯମୁନା ନଦୀ ପାର ହୋଇ
ସ୍ୱାମୀ,
ପହଞ୍ଚିଲି ନନ୍ଦର ମନ୍ଦିରେ। ନନ୍ଦ ରାଣୀ କୋଳେ କହ୍ନେଇକୁ ଶୁଆଇ ଦେଇ
ସ୍ୱାମୀ,
ନନ୍ଦ ରାଣୀ କନ୍ୟା ଆଣିଦେଲି ତୁମ କୋଳେ।
ସେଇ ଅଷ୍ଟମ ଘର କନ୍ୟାକୁ ମଧ୍ୟ ସେ ଶିଳାରେ କଚାଡ଼ି ମାରିଲା ସ୍ୱାମୀ, ତାକୁ ମଧ୍ୟ କଚାଡ଼ି ମାରିଲା।
ହେ ଦେବକୀ, ଆରେ ଏତେ ଗୁଡ଼ାଏ ଦୁଃଖ ପାଇଲେ ମଧ୍ୟ ସେ କହ୍ନେଇ କହୁଛି ଆମର ନୁହଁ, ସେ ନନ୍ଦ ଯଶୋଦାଙ୍କର।
ସେତିକି କହିଲାନି ସ୍ୱାମୀ, ସେ କହ୍ନେଇ ମତେ ସେତିକି କହିଲାନି ସ୍ୱାମୀ।
ଦେବକୀ,
ସଦା ସର୍ବଦା ମନେ ପକାଉଛି ସେଇ ଗୋପ ଗୌରୁଣୀ ଯଶୋଦାକୁ।
ଦେବକୀ,
ଆମର ସ୍ନେହ ମମତାକୁ ସେ ଭୁଲି ଯାଇଛି ସ୍ୱାମୀ।
ଦେବକୀ,
ମୁଁ ସତ କହୁଛି ସ୍ୱାମୀ, ସେ ନିଶ୍ଚୟ ଚାଲିଯିବ ସେଇ ଗୋପପୁରକୁ।
ହେ ଦେବକୀ, ହେ ନାଇଁ ଦେବକୀ,
ଯଦି ଶେଷରେ ସେଇଆ ହୁଏ ସ୍ୱାମୀ, ମୁଁ ସତ କହୁଛି ସ୍ୱାମୀ, ଛାତି ବାଡ଼େଇ ଚିତ୍କାର କରି କହି ବୁଲିବି,
ଦେବକୀ, ଦେବକୀ।
ଏ ଆଖି କାନ୍ଦେ ତାରି ପାଇଁ।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ଛାତି ତଳେ ଥିବା ଓଠ ଲୋଭି ଯାଏ, ଛାତି ତଳେ ଥିବା ଓଠ ଲୋଭି ଯାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ଛାତି ତଳେ ଥିବା ଓଠ ଲୋଭି ଯାଏ। ଅଛି ବୁଝିବ ଛାତିରେ କୋଠରେ ରହିବ ବୁଝି ନାହିଁ କୋଠରେ ବୁଝିବ ଛାତିରେ ହୃଦୟ ରହିବ ବୁଝି ନାହିଁ।
ଆମକୁ ସେ ଭୁଲି ଯାଇଛି ସ୍ୱାମୀ। ସଦା ସର୍ବଦା ମନେ ପକାଉଛି ସେଇ ଗୋପ ଗଉଣୀ ଯଶୋଦାକୁ।
ଦେବକୀ,
ଆମର ସ୍ନେହ ମମତାକୁ ସେ ଭୁଲି ଯାଇଛି ସ୍ୱାମୀ, ଭୁଲି ଯାଇଛି।
ତୁମେ ଭୁଲିଗଲେ ମଧ୍ୟ ମୁଁ ଭୁଲି ପାରିନାହିଁ ପିତା।
ଆରେ କହ୍ନେଇ।
ମାତା, ପିତା ମାତା ହୋଇ ତୁମେ ଆମର ଅମଙ୍ଗଳ ଚାହଁ? କୁହ, କୁହ ପିତା, କୁହ ମାତା।
କହ୍ନେଇ, କହ୍ନେଇ, ଆରେ ତୁ ଏକଥା ଆମକୁ କହିପାରୁଛୁ କହ୍ନେଇ?
ପିତା ପୁତ୍ରର ମଧୁର ସମ୍ପର୍କ ମଧ୍ୟରେ ଭୟ ଭ୍ରାନ୍ତି ଆଶଙ୍କା ରଖି ଧ୍ୱଂସ କରୁଛ ଆମ ସମ୍ପର୍କର ବଂଶ।
କହ୍ନେଇ, ନାଇଁ କହ୍ନେଇ, ଆରେ ତୁ ଆମକୁ ଏତେ ବଡ଼ କଥା କହିପାରୁଛୁ କହ୍ନେଇ? କହ୍ନେଇ,
କୁହ ପିତା, ତୁମେ କେଉଁ କଥା ଲୁଚାଇ ରଖିଛ ମୋହର ପ୍ରତି?
କହ୍ନେଇ,
ପିତା,
କହ୍ନେଇ,
ପିତା ମାତା ସୁକର୍ମରୁ ପୁତ୍ର ହୁଏ ସୁଖୀ। ପିତା ମାତା ସୁକର୍ମରୁ ପୁତ୍ର ହୁଏ ସୁଖୀ। ପିତା ମାତା ଦୁଷ୍କର୍ମରୁ ପୁତ୍ର ହୁଏ ଦୁଃଖୀ। ପିତା ମାତାଙ୍କ କଲ୍ୟାଣ ଥିଲେ ଜାଣ। ପିତା ମାତାଙ୍କ କଲ୍ୟାଣ ଥିଲେ ଜାଣ। ବନ୍ଦିତ ହୁଅଇ ପୁତ୍ର ଏ ବିଶ୍ୱେ ଜାଣ। ପିତା ମାତା ସୁକର୍ମରୁ ପୁତ୍ର ହୁଏ ସୁଖୀ। ସଂକଳ୍ପ ଲୁଚାଇ ରଖି ମନେ ମନେ ମହାଦୁଃଖୀ। ନିଜେ ଭୋଗୁଛ କଷଣ, ଆମକୁ ତୁମେ ଉପେକ୍ଷି।
କହ୍ନେଇ,
ସଂକଳ୍ପ ଲୁଚାଇ ରଖି ମନେ ମନେ ମହାଦୁଃଖୀ। ନିଜେ ଭୋଗୁଛ କଷଣ, ଆମକୁ ତୁମେ ଉପେକ୍ଷି। ବିହିବ ଦେଶ ଆରତେ ମୁଁ ପାରିବି ରଖି। ପିତା ମାତା ସୁକର୍ମରୁ ପୁତ୍ର ହୁଏ ସୁଖୀ।
ଆରେ ଦେଖୁଛ ଦେବକୀ, ଦେଖୁଛ,
ସ୍ୱାମୀ।
ଏପରି ଯୋଗ୍ୟ ସନ୍ତାନକୁ ଆମେ ଜନ୍ମ ଦେଇ ଆମ ଜୀବନ ଧନ୍ୟ ହେଇଯାଇଛି ଦେବକୀ।
ହଁ ସ୍ୱାମୀ। ହଁ ରେ କହ୍ନେଇ।
ମାତା,
ମୁଁ ସେ ସଂକଳ୍ପ କହୁଛି କହ୍ନେଇ, ତୋତେ ବନ୍ଦିଶାଳାରେ ବଞ୍ଚାଇ ରଖିବା ପାଇଁ ତୋ ପିତା କରିଥିଲେ ସଂକଳ୍ପ।
ମାତା,
ଯଜ୍ଞ କରି ଲକ୍ଷ୍ମୀଧନୁ କରିବେ ପ୍ରଦାନ।
କଣ କହିଲେ ମାତା?
ହଁ ରେ କହ୍ନେଇ, ତୋର ଜନ୍ମ ବେଳେ ନିଦାରୁଣ କଂସର କବଳୁ ବଞ୍ଚେଇ ରଖିବା ପାଇଁ କରିଥିଲି ମୁଁ ମନରେ ସଂକଳ୍ପ, ଯଦି ବଞ୍ଚି ରହେ ଏଇ ପୁତ୍ର ମୋର, ଯଜ୍ଞ କରି ଲକ୍ଷେ ଧେନୁ କରିବି ମୁଁ ଦାନ।
ଧନ୍ୟ ଧନ୍ୟ ହେଲି ମାତା, ଧନ୍ୟ ହେଲି ପିତା।
କହ୍ନେଇ,
ତୁମଠାରୁ ଶୁଣି ଏ ସଂକଳ୍ପର ବାଣୀ ଜୀବନ ମୋ ହୋଇଅଛି ଧନ୍ୟ।
କହ୍ନେଇ, କହ୍ନେଇ,
ନିଶ୍ଚୟ ନିଶ୍ଚୟ ଯାଗ କରି ତୁମ ହସ୍ତେ ଲକ୍ଷେ ଧେନୁ ବିପ୍ରଙ୍କ ହସ୍ତେ କରାଇବି ଦାନ।
କହ୍ନେଇ,
ହଁ ପିତା, ହଁ, ନିଶ୍ଚୟ ନିଶ୍ଚୟ ପ୍ରଭାସ ଯଜ୍ଞରେ ହୋଇବ ପୂର୍ଣ୍ଣାହୁତି।
କହ୍ନେଇ, କହ୍ନେଇ,
ମୁଁ ଏବେ ଆସୁଛି ପିତା, ଆସୁଛି ମାତା।
କହ୍ନେଇ, କହ୍ନେଇ। ଆରେ କହ୍ନେଇ, ଦେଖୁଛ ଦେବକୀ, ଦେଖୁଛ ମୋର ସଂକଳ୍ପ, ମୋର ପୁତ୍ର କରିବ ପୂରଣ, ଯଜ୍ଞ କରି ଲକ୍ଷେ ଧେନୁ କରିବ ସେ ଦାନ। ଚାଲ ଦେବକୀ,
ଚାଲ ସ୍ୱାମୀ, ଆଉ ବିଳମ୍ବ କର ନାହିଁ। ବିଳମ୍ବ କଲେ ନିଶ୍ଚୟ ଅଘଟଣ ଘଟିବ।
ଚାଲ ଚାଲ।
ଚାଲ ସ୍ୱାମୀ, ଯଜ୍ଞର କରିବା ଆୟୋଜନ। ଚାଲ ସ୍ୱାମୀ, ଚାଲ।